ଆପଣମାନେ ବି ଅବଗତ ଅଛନ୍ତି, ଗଲା 29 ଡିସେମ୍ବର 2022 ମସିହାରେ ଆମ ରାଜ୍ୟ ସରକାର ଶ୍ରୀ ମନୋଜ ମିଶ୍ର ନାମକ ଜଣେ ବ୍ୟକ୍ତି ବିଶେଷଙ୍କୁ ମନମୁଖୀ ଭାବେ ସିଧାସଳଖ କୌଣସି ଆଇନ କାନୁନ ବ୍ୟବସ୍ଥାକୁ ଖାତିର ନକରି ଇନଫର୍ମେସନ ଟେକ୍ନୋଲୋଜି ଏବଂ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ପ୍ରମୁଖ ଶାସନ ସଚିବ ଏବଂ କମର୍ସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ରେଲୱେ କୋଅର୍ଡିନେସନର ସ୍ୱତନ୍ତ୍ର ଶାସନ ସଚିବ ପଦବୀରେ ଚୁକ୍ତି ଭିତ୍ତିରେ ନିଯୁକ୍ତି ଦେଇଛନ୍ତି, ଅନ୍ କଣ୍ଟ୍ରାକ୍ଟ ବେସିସ୍। ଏ ହେଉଛି ତାର ନୋଟିଫିକେସନ, ଯେଉଁଥିରେ ଲେଖା ହେଇଛି, "Consequent upon acceptance of resignation from Indian Railway Traffic Service, Sri Manoj Mishra is appointed as Principal Secretary to Government Electronics and Information Technology Department on contractual basis. He is allowed to remain additional charge of Special Secretary, Railway Coordination, Commerce and Transport Department. ଏବଂ he shall be entitled to consolidated remuneration from our state exchequer as paid pay plus DA and other allowances to the rank of Principal Secretary to Government." ଏଇ ଯେଉଁ ନିଯୁକ୍ତି ଦିଆଯାଇଛି, ଆପଣମାନେ ଜାଣିଛନ୍ତି ଯେ ପବ୍ଲିକ ଏମ୍ପ୍ଲୟମେଣ୍ଟରେ ଯେକୌଣସି ନିଯୁକ୍ତି ଦିଆଯିବ, ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ସମସ୍ତଙ୍କୁ ଦିଆଯିବା ପରେ ଜଣେ ବ୍ୟକ୍ତି ବିଶେଷଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ଦିଆଯାଇପାରେ। ଆର୍ଟିକିଲ 14 ଆଉ 16 of the Constitution of India guarantees every citizen equal right in the matter of public employment. ଏପରିକି ଗୋଟେ କ୍ଲାସ୍ 4 ଏମ୍ପ୍ଲୟି ବି ଆପଣ ନିଯୁକ୍ତି କରିପାରିବେ ନାହିଁ ବିନା ଆଡ଼ଭର୍ଟାଇଜମେଣ୍ଟରେ। ଏପରିକି ଆଡହକ୍ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବି ବିନା ଆଡ଼ଭର୍ଟାଇଜମେଣ୍ଟରେ କରାଯାଇପାରିବ ନାହିଁ। କିନ୍ତୁ ଶ୍ରୀ ମନୋଜ ମିଶ୍ରଙ୍କୁ ଏଭଳି ନିଯୁକ୍ତି ସମ୍ବିଧାନର ଧାରା 14 ଆଉ 16କୁ ବିରୋଧ କରୁଛି ଏବଂ ଅଣସାମ୍ବିଧାନିକ ବୋଲି କୁହାଯାଇପାରିବ। ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ମନୋଜ ମିଶ୍ର ଇଣ୍ଡିଆନ ରେଲୱେ ଟ୍ରାଫିକ ସର୍ଭିସର ଜଣେ ଅଧିକାରୀ ଥିଲେ ଏବଂ ଏଠାରେ ଡେପୁଟେସନରେ କାମ କରୁଥିଲେ ଏବଂ ତାଙ୍କର ଡେପୁଟେସନ ଅବଧି ସରିଲା ପରେ ଇଣ୍ଡିଆନ ରେଲୱେ ମିନିଷ୍ଟ୍ରିରୁ ତାଙ୍କୁ ଇଣ୍ଡିଆନ ରେଲୱେରେ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ଆସିଲା ଏବଂ ସିଏ ଜଏନ୍ ତ କଲେ ନାହିଁ, ଇସ୍ତଫା ଦେଇଦେଲେ। ଏବଂ ଯେଉଁଦିନ ତାଙ୍କର ଇସ୍ତଫା ଗ୍ରହଣ କରାଗଲା ଭାରତ ସରକାରଙ୍କ ଦ୍ୱାରା, ତାର ପରଦିନ ତାଙ୍କୁ ଏଭଳି ବେଆଇନ ସିଧାସଳଖ ମନମୁଖୀ ଭାବରେ ନିଯୁକ୍ତି ଦିଆଯାଇଛି। କଥା ହେଉଛି, ଆମ ଓଡ଼ିଶାରେ 9ଟି ପ୍ରିନ୍ସିପାଲ ସେକ୍ରେଟାରୀ ପୋଷ୍ଟ ରହିଛି ଆଇଏଏସ୍ କ୍ୟାଡରରେ ଏବଂ ବିଧି ବ୍ୟବସ୍ଥା ଅନୁସାରେ ଆଉ 9ଟି ଏକ୍ସକ୍ୟାଡର ପୋଷ୍ଟରେ ରାଜ୍ୟ ସରକାର ପ୍ରଶାସନର ଆବଶ୍ୟକତାକୁ ନେଇକି ନିଯୁକ୍ତି ଦେଇପାରିବେ। ତା ମାନେ 9ଟି କ୍ୟାଡର ପୋଷ୍ଟ, 9ଟି ଏକ୍ସକ୍ୟାଡର ପୋଷ୍ଟ, ଏଭଳି ସର୍ବମୋଟ 18ଟି ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀରେ ନିଯୁକ୍ତି ମିଳିପାରିବ। କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ସେ 18ଟି ଯାକ ପଦବୀ ପୂରଣ ହୋଇସାରିଥିଲା। କୌଣସି ପ୍ରିନ୍ସିପାଲ ସେକ୍ରେଟାରୀ ପୋଷ୍ଟ ଭ୍ୟାକେଣ୍ଟ ନାହିଁ। ତା ସତ୍ତ୍ୱେ ଇଏ ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀ ଆସିଲା କୋଉଠୁ ଏବଂ ମନୋଜ ମିଶ୍ରଙ୍କୁ ନିଯୁକ୍ତି କିଭଳି ମିଳିଲା, ଇଏ ହେଉଛି ପ୍ରଶ୍ନବାଚୀ। କଥା ହେଉଛି, ଇଏ ସରକାର ଗୋଟେ କମିଟେଡ ବ୍ୟୁରୋକ୍ରାସି ବା ପ୍ରତିବଦ୍ଧତା ବ୍ୟୁରୋକ୍ରାସି ଅମଲାତନ୍ତ୍ର ଗଠନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏଭଳି ନିଯୁକ୍ତିମାନ ଦେଇ। ମନୋଜ ମିଶ୍ର ସିଏ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଜେପିକୁ ବିରୋଧ କରି ଆସୁଛନ୍ତି। ଏପରିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ହ୍ୱାଟ୍ସଆପରେ ଫଟୋଗ୍ରାଫ କରିକି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଅହଙ୍କାରୀ ଭାବରେ ଦର୍ଶାଉଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ସଦାଚାରୀ ଭାବରେ ଦେଖାଉଛନ୍ତି। ଏ ଦେଖିବେ, ତାଙ୍କର ହ୍ୱାଟ୍ସଆପ୍ ମେସେଜର ଇଏ ହେଉଛି ଫଟୋଚିତ୍ର। ପ୍ରଧାନମନ୍ତ୍ରୀ ହେଉଛନ୍ତି ଅହଙ୍କାରୀ ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ସଦାଚାର। ଏଇଭଳି ଅନେକ ତାଙ୍କର ହ୍ୱାଟ୍ସଆପ୍ ମେସେଜ ଅଛି, ଯେଉଁଥିରେ ସେ ବିଜେପି ବିରୋଧୀ କାର୍ଯ୍ୟକଳାପରେ ରହିଛନ୍ତି ଏବଂ ତାଙ୍କୁ ପୁରସ୍କୃତ କରିବା ପାଇଁ ଯେ ଏଭଳି ନିଯୁକ୍ତି ରାଜନୈତିକ ପୃଷ୍ଠପୋଷକତାରେ ମିଳିଛି ବୋଲି ଆମେ ଚିନ୍ତା କରୁଛୁ।